Doctor Gupteswar Mishra, senior gynecologist and advanced laparoscopic surgeon at IGKC Multi Speciality Hospital, Bhubaneswar. ଆଜି ଆମେ ଡିସ୍କସ୍ କରିବା ଟବାକୋ ୟୁଜ୍ର ଫିମେଲ୍ ହେଲ୍ଥ ଉପରେ କ'ଣ ଇଫେକ୍ଟ ରହୁଛି। ତ ଫିମେଲ୍ ହେଲ୍ଥକୁ ଆମେ ଡିଫରେଣ୍ଟ ଗ୍ରୁପ୍ରେ ଡିଭାଇଡ଼ କରିବା। ପ୍ରଥମେ ଦେଖିବା ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ କ'ଣ ଇଫେକ୍ଟ ରହୁଛି ଟବାକୋ ୟୁଜ୍ର। ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ ଟବାକୋ ୟୁଜ୍ କଲେ ମୁଖ୍ୟତଃ PCOD ଦେଖାଯାଏ, ଇରେଗୁଲାର ପିରିୟଡ଼ ଦେଖାଯାଏ ଆଉ ଡିସ୍ମେନୋରିଆ ଦେଖାଯାଏ। ଡିସ୍ମେନୋରିଆ କହିଲେ କ'ଣ ନା severe pain during menstruation. Next ଆମେ ଯିବା ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଟବାକୋ ୟୁଜ୍ର କ'ଣ ସାଇଡ଼୍ ଇଫେକ୍ଟ ରହୁଛି। ସେଇ ଟାଇମ୍ରେ କ'ଣ ଆସିବ ନା ଇନଫର୍ଟିଲିଟି ଗୋଟେ ମେଜର ଇସ୍ୟୁ ହିସାବରେ ଦେଖାଯାଏ, ତା ସହିତ ଇରେଗୁଲାର ପିରିୟଡ଼ ବି ହୋଇଥାଏ। ତାପରେ ଆମେ ଯିବା ଡ୍ୟୁରିଂ ପ୍ରେଗନେନ୍ସି ଟବାକୋ ୟୁଜ୍ର କ'ଣ ଇଫେକ୍ଟ ରହିଥାଏ। ଏଥିରେ ମେଜର କହିବାକୁ ଗଲେ ମିସକ୍ୟାରେଜ୍ ହେବାର ଚାନ୍ସେସ୍ ଥାଏ, IUGR ହେବାର ଚାନ୍ସେସ୍ ଥାଏ, ମାନେ ଗ୍ରୋଥ୍ ରିଟାର୍ଡେସନ୍ ହେବାର ଚାନ୍ସ ଥାଏ, ଲୋ ବାର୍ଥ ୱେଟ୍ ବେବି ହେବାର ଚାନ୍ସ ଥାଏ, ତାପରେ ଷ୍ଟିଲ୍ ବାର୍ଥ ହେବାର ଚାନ୍ସ ଥାଏ ଏବଂ ଇଣ୍ଟ୍ରା ୟୁଟ୍ରାଇନ୍ ଡେଥ୍ ହେବାର ବି ଚାନ୍ସ ଥାଏ। ଏଗୁଡ଼ାକ ରହିଲା ଆମର ପ୍ରେଗନେନ୍ସି ଟାଇମ୍ରେ ଇଫେକ୍ଟ। ତାପରେ ଆମେ ଯିବା ପେରିମେନୋପଜାଲ୍ ଏଜ୍ ଗ୍ରୁପ୍ରେ କ'ଣ ଇଫେକ୍ଟ ରହିଥାଏ ଟବାକୋ ୟୁଜ୍ର। ସେଥିରେ ଆମର କ'ଣ ଆସେ ନା ୟାର୍ଲି ମେନୋପଜ୍ ହେଇପାରେ, ମାନେ କ'ଣ ଯେ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ଟା ହେଇଥାଏ ସେଟା ୟାର୍ଲି ବନ୍ଦ ହେଇଯାଇପାରେ। ତାପରେ କ'ଣ ଆସେ ନା exacerbation of depression and anxiety, depression effect, ଆଙ୍ଗଜାଇଟିର effect ଏକ୍ସାସରବେଟ୍ ହେଇପାରେ। ଥାର୍ଡ଼ରେ କ'ଣ ହେଇପାରେ? ବୋନ୍ ମିନେରାଲ୍ ଡେନ୍ସିଟି ଯେଉଁଟାକି ଡିକ୍ରିଜ୍ କରିଥାଏ। ୟୁଜୁଆଲି କ'ଣ ହୁଏ ଆମର after 40 years of age ଫିମେଲ୍ମାନଙ୍କର von mineral density କମିଥାଏ, କିନ୍ତୁ ଯେଉଁମାନେ ଟୋବାକୋ ୟୁଜ୍ କରନ୍ତି ତାଙ୍କମାନଙ୍କର କେସ୍ରେ ଏଇଟା ଟିକେ ଅତି ଅଧିକ ଜଣାପଡ଼େ, ଯାହାଫଳରେ ଅଷ୍ଟିଓପୋରୋସିସ୍ ଆଦି ରୋଗ ହେବାର ଚାନ୍ସେସ୍ ବଢ଼ିଥାଏ। ତାପରେ ଆମେ ଯିବା ଯେ ଏମିତି କିଛି ଅଛି କି ଯେ ଟବାକୋ ୟୁଜ୍ କରିବା ଦ୍ୱାରା କିଛିଟା କ୍ୟାନ୍ସର ଯେଉଁଟାକି ଫିମେଲ୍ମାନଙ୍କ ପାଖରେ ଦେଖା ଦେଇଥାଏ। ହଁ, ସେଇଟା କ'ଣ ଆସୁଛି ନା ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର, ୟାର ଇନ୍ସିଡେନ୍ସ ମଧ୍ୟ ବଢ଼ିଯାଇଥାଏ। ତ ଏବେ ଆମେ ଡିସାଇଡ଼୍ କରିବା ଯେ ଆମେ ଟବାକୋ ୟୁଜ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କିମ୍ବା ଆଭଏଡ଼ କରିବା, ଯାହାଫଳରେ ଆମେ ଆମର ପ୍ରେଜେଣ୍ଟ ଲାଇଫ୍ ଏବଂ ଫ୍ୟୁଚର୍ ଲାଇଫ୍କୁ ସିକ୍ୟୋର କରିପାରିବା। Thank you.